ଜାରି ରହିଛି ଆକ୍ରମଣ। ଉତ୍ତେଜନାତ୍ମକ ପରିସ୍ଥିତି ଏବେ ସୀମାରେ, ସୀମା ଅଶାନ୍ତ ରହିଛି। ଏଲଓସିରେ ଲଗାତାର ଭାବରେ ଫାୟାରିଂ ଜାରି ରହିଛି। ଉଭୟ ପଟୁ ଗୁଳିମାଡ଼ ଜାରି ରହିଛି। ପାକିସ୍ତାନର ଗୁଳିମାଡ଼ର ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ପ୍ରତିଟି ଆକ୍ରମଣର ଜବାବ ଦିଆଯିବ, ଇଏ ପ୍ରତିଶ୍ରୁତିବଦ୍ଧ ଭାରତୀୟ ଯବାନ। ଉରି, ବାରମୁଲା, ରଜୌରୀ ଭଳି ସେକ୍ଟରରେ ଗୁଳିମାଡ଼ ଜାରି ରହିଛି। ଲଗାତାର ଶତ୍ରୁ ଗୁଳି ବିନିମୟ କରୁଛି, ଯାହାକୁ ପ୍ରତିହତ କରୁଛନ୍ତି ଭାରତୀୟ ଯବାନ। ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଯେତେବେଳେ ପାକିସ୍ତାନରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ପାକିସ୍ତାନ ଏବେ କାହାକୁ ପ୍ରତିହତ କରିବ, କାହା ବିରୋଧରେ ଆକ୍ରମଣ କରିବ ବା କାହା ଆକ୍ରମଣକୁ ଜବାବ ଦେବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। କାରଣ ଗୋଟିଏ ପଟେ ଟିଟିପି ଆକ୍ରମଣ କରିବା କଥା ଆସୁଛି, ବଲୁଚ ଆକ୍ରମଣ କରୁଛି, ଏପଟେ ଭାରତ ରହିଛି। ତ ଏଭଳି ପରିସ୍ଥିତିରେ ପାକିସ୍ତାନ ଏବେ ସବୁଆଡୁ ଫସିଯାଇଛି ବୋଲି କୁହାଯାଇପାରେ। ଉରି, ବାରମୁଲା, ରଜୌରୀ, ପୁଞ୍ଚ ସେକ୍ଟରରେ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଗୁଳିମାଡ଼ର ଶବ୍ଦ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଶୁଣିବାକୁ ମିଳୁଛି। ବଡ଼ କଥା ହେଉଛି ଯେ 7 ତାରିଖ ଅର୍ଥାତ୍ 6 ତାରିଖ ବିଳମ୍ବିତ ରାତି, 7 ତାରିଖର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପାକିସ୍ତାନ ଉପରେ ବା ପିଓକେର 5ଟି ସ୍ଥାନ ଆଉ ପାକିସ୍ତାନ ପଞ୍ଜାବ ପ୍ରାନ୍ତର ଯେଉଁ 3ଟି ଆତଙ୍କୀ ଠିକଣା ଉପରେ ଭାରତ ମିସାଇଲ ଷ୍ଟ୍ରାଇକ୍ କରିଲା, ତାର ପ୍ରତି ଜବାବ ପରଠାରୁ ଏଲଓସି ଅଶାନ୍ତ ହୋଇଛି ଆଉ ଏଲଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ ଏବଂ ସେଇ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଭାରତୀୟ ସେନା ଦେଉଛନ୍ତି। କିନ୍ତୁ ଏଠି ବଡ଼ ଆଚମ୍ବିତ କଥା, ସ୍ପଷ୍ଟ ଭାବରେ ପ୍ରାରମ୍ଭିକ ସମୟରୁ ଭାରତ କହି ଆସିଛି ଯେ ଆମେ କୌଣସି ମିଲିଟାରୀ ବେସ୍କୁ ଟାର୍ଗେଟ କରିନାହୁଁ, ଆମେ କୌଣସି ସାଧାରଣ ଲୋକଙ୍କୁ ଟାର୍ଗେଟ କରିନାହୁଁ, କିନ୍ତୁ ପାକିସ୍ତାନ କେବଳ ସାଧାରଣ ନାଗରିକଙ୍କୁ ହିଁ ଟାର୍ଗେଟ କରି ଭାରତ ଉପରେ ଆକ୍ରମଣ କରୁଛି। ସୀମାରେ ଗତକାଲି ସନ୍ଧ୍ୟା 5ଟା 45ରୁ 6ଟା ଭିତରେ ଯେତେବେଳେ ସେନା ଏବଂ ଏମ୍ଇଏ ପ୍ରେସମିଟ୍ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେହି ସମୟ ପର୍ଯ୍ୟନ୍ତ ଯେଉଁ ସୂଚନା ଆସିଥିଲା ଯେ 59 ଜଣ ସୀମାରେ ଆହତ ହୋଇଥିବା ବେଳେ 16 ଜଣଙ୍କର ସୀମାରେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଇଥିରୁ ଅନୁମାନ କରାଯାଇପାରେ ଯେ ପାକିସ୍ତାନ କେଉଁଥିପାଇଁ ଆକ୍ରମଣ କରୁଛି। ଯେତେବେଳେ ଭାରତ ଆତଙ୍କୀ ଅଡ୍ଡା ଉପରେ, ଆତଙ୍କୀ ଠିକଣା ଉପରେ, ପ୍ରଶିକ୍ଷଣ ଶିବିର ଉପରେ, ଆତଙ୍କୀ ସଂଗଠନର ମୁଖ୍ୟାଳୟ ଉପରେ ଆକ୍ରମଣ କରି ତାକୁ ଧ୍ୱଂସ କରୁଛି, ପାକିସ୍ତାନ ପ୍ରତି ଜବାବରେ ଯେତେବେଳେ ପୁଣି ଆକ୍ରମଣ କରିବାକୁ ଚାହୁଁଛି, ସେତେବେଳେ କୌଣସି ଆତଙ୍କୀ ଅଡ୍ଡା ଭାରତରେ ତ ତାକୁ ମିଳୁ ହିଁ ନାହିଁ, ଭାରତରେ ଆତଙ୍କୀ ଅଡ୍ଡାର ସନ୍ଧାନ ତ ସେ ପାଉନାହିଁ, ସେଥିପାଇଁ ସେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି।